ରାକ୍ଷସ ହେଇଥିଲା ବଶିଷ୍ଠ ମହର୍ଷି ବା ତାଙ୍କୁ ଅଭିଶାପ ଦେଇଥିଲେ 12 ବର୍ଷ କାଳ ପର୍ଯ୍ୟନ୍ତ ରାକ୍ଷସ ଦାନବ। ହଁ, ହେଲା। ଦାନବ ହସ୍ତରେ ନିଜ ପତି ପଡ଼ିବାର ଦେଖିଣ ରମଣୀ ହୋଇ ଅତ୍ୟନ୍ତ କାତର ଦେଖିଲେ ମୁନିଙ୍କର ପତ୍ନୀ। ମୁନି ପଡ଼ି ଯାଇଛନ୍ତି, ସେ ଦାନବକ ସୌଦାସ୍ୟ ରାଜନ ଦାନବ ରୂପ ଧାରଣ କରିଛନ୍ତି ତ ମୁନି ପଡ଼ିଯାଇ ତାଙ୍କ ସ୍ତ୍ରୀ ସଧର୍ମଣୀ ଦେଖିଲେ, କ'ଣ କରିବେ?
ତାଙ୍କର ବି ସେଇ ରତି କ୍ରିୟା ସମୟରେ
ହଁ। ଦେଖିଣ ରମଣୀ ହୋଇ ଅତ୍ୟନ୍ତ କାତର, ମସ୍ତକେ କରକୁ ଯୋଡ଼େ ବିନୟ ଭାବରେ ବୋଇଲେକ କ୍ଷତ୍ରିବର, ଶୁଣ ତୁମ୍ଭେ ବାରେ, ମୋର ମନର କାମନା ପୂର୍ଣ୍ଣ ହୋଇ ନାହିଁ, ତେଣୁ ଅତି ବିନୟରେ କହୁଅଛି ମୁହିଁ ହେ, ତେଣୁ ଅତି ବିନୟରେ କହୁଅଛି ମୁହିଁ। କହିଲେ, ମୋର ମନସ୍କାମନା ପୂର୍ଣ୍ଣ ହେଇନାହିଁ, ମୋର ଯେଉଁ ଆତ୍ମାର ଯେଉଁ ଅଛି ସରାଗ, ପତ୍ନୀ କହୁଛନ୍ତି, ତା ମୋର ପୂର୍ଣ୍ଣ ହେଇନାହିଁ। ତମେ ମୋ ସ୍ୱାମୀକି ନେଇଗଲ, ମାରିଦ କ'ଣ ମୁଁ ହତଜ୍ଞାନ ହେଇଯିବି, ମୁଁ ଆଶ୍ରୟ ପାଇବି ନାହିଁ, ମୋର ମନସ୍କାମନା ପୂର୍ଣ୍ଣ ହେଇନି। ମୋର ଏହି ପତି ଦେବଙ୍କର ପ୍ରାଣ ମୋତେ ଦାନ କର ତୁମ୍ଭେ ଦୟା ଭାବ ବହି ଚିତ୍ତେ। ପତିଙ୍କ ଜୀବନ ଦେଇ ମୋତେ ରକ୍ଷା କର। ଜାଣେ ମୁଇଁ ତୁମ୍ଭେ ସୂର୍ଯ୍ୟବଂଶର ଈଶ୍ୱର, ପ୍ରକୃତରେ ଦାନବର ନୁହେଁ ତୁମ୍ଭେ ଜାଣ। ମିତ୍ରାମହ ନାମ ସୂର୍ଯ୍ୟବଂଶ ନର ରାଣ। ଏଣୁ ହେଉ ଜନଶୂନ୍ୟ ଅରଣ୍ୟ ମଧ୍ୟରେ ମୋତେ ରକ୍ଷା କରେ ପତି ଭିକ୍ଷା ଦେଇବାରେ। ହେ ହରି ମର୍ଦ୍ଦନ ନୃପ, ତୁମ୍ଭେ କି ନ ଜାଣ, ପତି ବିନା ନାରୀ ପ୍ରାଣ ହୁଏ ଅକାରଣ। ପତି ମୃତ ହେଲେ ନାରୀ ବଞ୍ଚେ ରହେ ଯାହା, ମଲେ ତାହାଠାରୁ ସତ୍ୟ ଗୁଣେ ଶ୍ରେୟ ତାହା। ବାଲ୍ୟ ବୈଧବ୍ୟ ଯେଉଁ ନାରୀର ହୁଅଇ, ତାର ଦୁଃଖ କିଏ ମୁଖେ କହି ନ ପାରଇ। ହେ ରାଜା, ଜୀବନେ ମୁଇଁ କିଛି ଜାଣେ ନାହିଁ, କେବଳ ଏ ପତି ମୋର ସମ୍ବଳ ଅଟାଏ, କେବଳ ହେ ପତି ମୋର ସମ୍ବଳ ଅଟଏ। ଏହି ସ୍ୱାମୀ ଧନଞ୍ଜୟ, ଏହି ରକ୍ଷା କର୍ତ୍ତା, ଏହି ସ୍ୱାମୀ ଅଟନ୍ତି ଯେ ମୋର ପିତା ମାତା। ଆବର କଥା ଏ ତୁମ୍ଭେ ମନ ଦେଇ ଶୁଣ, ନାରୀ ଧର୍ମ କି ଶୋଭା କରିବି ବଖାଣ। ତୁମ୍ଭେ ତ ସର୍ବଜ୍ଞ, ସବୁ କଥା ଅଛ ଜାଣି, ଏ ଘୋର ଦୁଃଖରୁ ମୋତେ ରକ୍ଷା କର ପୁଣି। ଅତି ଶିଶୁ ହୋଇଅଛି ପୁତ୍ରଟେ ମୋହର, ପତି ବିନେ କିଏ ତାକୁ ପାଳିବ ସଂସାର। ଏ ନିର୍ଲଜ୍ଜ ଅରଣ୍ୟରେ ପତିହୀନା ହୋଏ, ପୁତ୍ରକୁ ପାଳିବେ କେହ୍ନେ କହରେ ନର ସାଇଁ। ଏଣୁ ମାଗୁଅଛି ସ୍ୱାମୀ ଦାନ କରେ ମୋତେ, ରକ୍ଷା କର ତୁମ୍ଭେ ନୃପ ଧର୍ମ ଏ ଜଗତେ। ମୁଁ ତୁମ୍ଭର କନ୍ୟା ବୋଲି ମନରେ ହେ ବିଚାର, ତୁମ୍ଭେ ମହାଧର୍ମ ଜ୍ଞାନ୍ତା ଜ୍ଞାନୀ ନୃପବର। ଶାସ୍ତ୍ରମାନଙ୍କରେ ସଦା ଅଛି ଲେଖା ହୋଇ, ପ୍ରାଣଦାନ ଠାରୁ ବଳି ପୁଣ୍ୟ ଆଉ ନାହିଁ।
ଏହା ଜାଣି ପତି ପ୍ରାଣ ତୁମ୍ଭେ ଦାନ କର, ଦୂର କର ମୋ ମନରୁ ସନ୍ତାପ ପାର। ଏହିପରି ବିପ୍ର ପତ୍ନୀ କହି ବିନୟରେ ଦାନବର ପାଦ ତଳେ ପଡ଼ିଲା ଭକ୍ତିରେ। ବୋଇଲା ଅଟଇ ମୁହିଁ ତୁମ୍ଭର ଦୁହିତା, ପତି ଦାନ ଦେଇ ରକ୍ଷା କର ଆହେ ପିତା। ପତି ଦାନ ଦେଇ ରକ୍ଷା କର ଆହେ ପିତା। ଏମନ୍ତ ଯେତେ ପ୍ରାର୍ଥନା କଲେ ସେ ବ୍ରାହ୍ମଣୀ, ଦାନ ରୂପୀ ରାଜନ କର୍ଣ୍ଣେ ତାହା ନ ଶୁଣି। ଶ୍ରାଦ୍ଧୁଳ ଯେପରି ଭକ୍ଷେ ମୃଗ ଶାବକକୁ, ତେମନ୍ତେ ଭକ୍ଷିଲା ରାଜା ଧରି ସେ ବିପ୍ରକୁ।
ଧରିକି ଖାଇଦେଲା।
ତା ଦେଖି ସେ ପତିବ୍ରତା ରମଣୀ କାତରେ ଅପାର ବିଳାପ କରି ବୋଇଲା କ୍ରୋଧରେ, ବଶିଷ୍ଠ ସାପରେ ଦୁରବସ୍ଥାକୁ ପାହାଇଣ, ଥିଲେ ମଧ୍ୟ ଅଭିଶାପ ଦେଲା ସେ ହୋ ପୁଣ। ବୋଇଲା ମୋ ପ୍ରତି ପ୍ରାଣ ସେ କାଳେ ନାହାସେଲୋ, ତିଳେ ହେ ମୋହର କଥା କର୍ଣ୍ଣେ ନ ଶୁଣିଲୁ। ସେହିପରି ପତ୍ନୀ ସହ ଶୃଙ୍ଗାର କାଳରେ ପ୍ରାଣ ହରାଇବୁ ତୁହି ମୋହର ସାପରେ। ବିପ୍ରମୁନିଙ୍କ ସ୍ତ୍ରୀ କଥା କେତେ ନେଉରା ବିନତି କଲା, ଶୁଣିଲାନି, ଖାଇଦେଲା ମୁନିଙ୍କୁ। ରମଣୀ ରତ୍ନ କ୍ରୋଧରେ କହିଲା ମୋର ଆଉ କ'ଣ, ସେ ଅଭିଶାପ ଦେଇଦେଲା
ତୁ ସେମିତି ମରିବୁ ଆଉ।
ନା, ରତିପ୍ରିୟା କଂସ
ନା କେମିତି,
ତାକୁ ସେଇ କଥା କହୁଛି।
ସହିତ।
ଯେମିତି ପଣ୍ଡୁ ମାଦ୍ରୀ ସହିତ
ଗଜ ସହିତ
କୋପ ଭରେ ବିପ୍ର ନାରେ ଏହେ ସାପ ଦେଇ ପୁନରପି କହିଲା ସେ ରାଜନକୁ ଚାହିଁ, ଯେଣୁ ମୋ ପତିକୁ ତୁହି କରିଲୁ ନିଧନ, ଏ ଦାନବ କାୟ ତୋର ରହୁରେ ଚିରଦିନ। ପୁଣି ଆହୁରି ଅଭିଶାପ ଦେଇଦେଲେ ମୁନିଙ୍କର ସ୍ତ୍ରୀ, କହିଲା ଏ ଦାନବ ଜୀବନ ଚିରଦିନ ପର୍ଯ୍ୟନ୍ତ ଥାଉ, 12 ବର୍ଷ ତ
ଯେତେବେଳେ ଥାଉ ତୁ 12 ବର୍ଷ
12 ବର୍ଷ 12 ବର୍ଷ ଦେଇଥିଲେ।
ଇଏ ତ ସମସ୍ତଙ୍କ ପାଇଁ ଦେଇଦେଲେ।
ଚିରଦିନ ପାଇଁ ଅଭିଶାପଟା ଦେଇଦେଲେ।
ସେ କଣ ଜାଣିନି ୟା ଫଳରେ ଏଇଆ ହବ ବୋଲି?
ରାକ୍ଷସ ପ୍ରକୃତି ଆଉ କ'ଣ ସେ
ଅଭିଶାପ ଦେଇଥିଲେ ରାକ୍ଷସ।
ମୁନିର ପତ୍ନୀ ଥରେ ଅତୀତ କଥା କହିଲେନି, ତୁମେ ପ୍ରକୃତରେ ଦାନବ ନୁହଁ, ଅଭିଶପ୍ତ ହେଇକି ଦାନବ ହେଇଛ।
ତାଙ୍କର କିଛି ରଜାର ଦୋଷ ନାହିଁ, କିନ୍ତୁ ସବୁ ଜିନିଷ
କଥା ବହୁତ ନେଉଟା ହେଲେ ଶୁଣିଲାନି ଆଉ।
ଆଁ?
ବହୁତ ବିନୟ କରି କହିଲେ ସ୍ୱାମୀ ଜୀବନ ରକ୍ଷା କରିବା ବହୁତ ଶୁଣିଲାନି ଆଉ।
ରଜାର ବା କଣ ଦୋଷ? ସେ ଅଭିଶାପ ପାଇଛନ୍ତି, ଶୁଣନ୍ତାନି।
ଶୁଣନ୍ତାନି।
ସେ କଣ ଦୋଷ କଲେ?
ସେ ଯୋଉ ବାଘ ବାଘୁଣୀ ରତିପ୍ରିୟା ସମୟରେ ମାରି ଦେଇଥିଲା।
ତାଙ୍କ
ଟିକେ ମାରି ଦେଇଥିଲେ କାହିଁକି? ସେ ରାକ୍ଷସ କଣ ହେବାଠୁ ନା।
ସେ ପଛରେ ରାକ୍ଷସ ହେଇଛନ୍ତି।
ସେ ପଛରେ ରାକ୍ଷସ ହେଲେ ନା, କଣ ସେତେବେଳେ
ରାକ୍ଷସ।
ହଁ
ରାକ୍ଷସ
ରାକ୍ଷସ ହେଇଥିଲା ତାକୁ ମାରିଦେଲେ।
ହଁ ହଁ, ମାରିଥିଲେ।
କାର୍ଯ୍ୟ ପରେ ସେ ମାରିଥିଲେ।
ହଁ,
ଇଏ ମୁଁ ଭାବୁଛି ମୋର ଫେର ଟିକେ ଢିଲା ହେଇଯାଇଛି 2 ମାସ।
ମୋର ବେଶୀ ଥିଲା।
ବ୍ରାହ୍ମଣୀ ଏମନ୍ତ ସାପ କରନ୍ତେ ପ୍ରଦାନ, କ୍ରୋଧେ ବଇଲା ତାହାଙ୍କୁ ଦାନବ ରାଜନ। ମୁଖମଣ୍ଡଳରୁ ଅଗ୍ନି କରିଣ ବାହାର, ବୋଇଲା କ୍ରୋଧରେ ତାକୁ ହୋଇଣ କାତର। ରେ ରେ ନାରୀ ତୁହି କାହିଁ ପାଇଁ ଅକାରଣେ ମୋତେ ଦୁଇ ଗୋଟି ସାପ ଦେଲୁ କହ କେଉଁ ଅର୍ଥେ? ଦାନବ ସୌଦାସସ୍ୟ ରାଜା କହିଲା, ମୋତେ କାହିଁକି ଅଭିଶାପ ଦେଲ? ଚିରଦିନ ପାଇଁ ମୋତେ କାହିଁକି ରାକ୍ଷସ କଲ? ଏକ ଅପରାଧ ଏକ ସାପ ଦେ ଥାନ୍ତ ଦେ, ଦୁଇ ଗୋଟି ସାପ ଯେବେ ତୁହି ଅଛୁ ଦେଇ, ସାପ ପରେ ସାପ ଯଦି କରିଲୁ ପ୍ରଦାନ, ପୁତ୍ର ସହ ତୁ ପିଶାଚୀ ହୁଅ ଯା ବହନ। ଦାନବ ପୁଣି ତାକୁ ଅଭିଶାପ ଦେଇଦେଲା ବ୍ରାହ୍ମଣୀକୁ, ସେ ଯୋଉ ମୁନି।
କଣ ଦେଇଦେଲା?
କହିଲା, ପିଶାଚୀ ହେଲା ବ୍ରାହ୍ମଣୀ ପୁତ୍ର ସହିତ ଅତ୍ୟନ୍ତ କ୍ଷୁଧାର୍ତ ହୋଇ ପିଶାଚୀ ଶରୀରେ, ତୁ ପିଶାଚୀ ଯା, ପିଶାଚ ଦାନବ ରାକ୍ଷସ। ସେ ପିଶାଚୀ ହେଇକି ପୁଣି ବ୍ରାହ୍ମଣୀ କନ୍ୟା, ସେ ଯୋଉ ମୁନିଙ୍କ କନ୍ୟା, ସେ ପିଶାଚୀ ସେ ରାକ୍ଷସ।
ମୁନିଙ୍କ ସ୍ତ୍ରୀ, ମୁନିଙ୍କ ସ୍ତ୍ରୀ ନା
ହଁ, ସେ ପିଶାଚୀ ହେଇଗଲା, ଅଭିଶାପ ଦେଲା।
ପିଶାଚୀ ମାନେ ରାକ୍ଷସୀ ନା କଣ?
ସନ୍ତାନ ବି ପିଶାଚ ହେଇଯିବ। ହଁ,
ନା, ପିଶାଚୀ କଣ, ରାକ୍ଷସୀ?
ଆଉ ରାକ୍ଷସ ହେଇଗଲା ପିଶାଚ ଆଉ ଦାନବ ମାନ କିନ୍ନର, ଯକ୍ଷ ରକ୍ଷ ଦାନବ ମାନବ କିନ୍ନର, ପିଶାଚୀ ଗୋଟେ ଥାଇ। ସେ ପିଶାଚୀ ହେଇକି ତୁମେ ସଦାବେଳେ କ୍ଷୁଧାତୁର ହେଉଥିବୁ, ପିଶାଚୀ ମାନଙ୍କର ସଦାବେଳେ କ୍ଷୁଧାତୁର। ତୁ ବଣରେ ପିଶାଚୀ ହେଇକି ବାହାରିଗଲା।
ରାକ୍ଷସୀ ନୁହେଁ।
ଡାହାଣୀ।
ସେ ଅଲଗା ସେଇ
ଡାହାଣୀ। ପିଚାଶୁଣୀ।
ସନ୍ତାନ ବି ସେ ଅଲଗା। ତାଙ୍କ ସନ୍ତାନରେ ନାହିଁ, ସେ ସନ୍ତାନ ବି ଅଭିଶାପ ତାକୁ ଅଭିଶାପ
ଆଁ?
ସେ ଯୋଉ ବ୍ରାହ୍ମଣୀଙ୍କର ମୁନିଙ୍କ ସ୍ତ୍ରୀଙ୍କର ଯୋଉ ସନ୍ତାନ ଅଛି, ସେ ବି ପିଶାଚ ହବ ବୋଲି କହିଲେ।
ହ୍ୟାଲୋ, ହଁ ହଁ, କହନ୍ତୁ।
ଏଇଗୁଡ଼ା ସବୁ ଶୁଣିକି ସବୁ ବେଶୀ।
ହଁ ହଁ
ବେଶୀ ଭଲ ଲାଗୁଛି ନା?
ହଁ, ଏହା ଦ୍ୱାରା କଣ ଇଏ ଭଲ ହଉଛି କଣ?
କଣ ବେଶୀ?
ହଁ ହଁ, ସେ କହିଛି ଭିକାରୀ କର।
ଭଲ
ପିଶାଚ ଭଲ ହବ।
ଭଲ କଥା କଣ ଶୁଣିଛ?
ସେଇଟାକୁ ଭଲ
ଖାଲି
ହଁ ହଁ
କରୁଛୁ।
ଅଭିଶାପ, ଅଭିଶାପ, ଅଭିଶାପ।
ଗୋଡ଼ି ଅଭିଶାପ ଦେଲେ, ଇଏ ପିଶାଚ ଅଭିଶାପ ଦେଲେ, ତୁ ନିଜେ ପିଶାଚ ହ, ତୋ ସନ୍ତାନ ବି ପିଶାଚୀ ହ, ତା ସନ୍ତାନ ବି ପିଶାଚ।
ହଁ
ଦିଟା ଅଭିଶାପ ଦେଇଥିଲେ।
ହଁ ହଁ।
ଡାହାଣୀ, ଚିରୁକୁଣି, ପିଚାଶୁଣୀ,
ପିଶାଚ ସେ ହେଲା ପିଶାଚ।
ଏ କାଟାଗୋରୀ ସବୁ ଡାହାଣୀରେ।
ପୁତ୍ର ସହ ତୁ ପିଶାଚୀ ହୁଅ ଯା ବାହନ। ତୁ ପିଶାଚୀ, ପୁତ୍ର ସହ ପିଶାଚୀ। ଏହିପରି ଅଭିଶାପ ଦିଅନ୍ତେ ନୃପବର। ପିଶାଚୀ ହେଲା ବ୍ରାହ୍ମଣୀ ପୁତ୍ର ସହେ ତାର। ଅତ୍ୟନ୍ତ କ୍ଷୁଧାର୍ଥୀ ହୋଇ ପିଶାଚୀ ଶରୀରେ କାନ୍ଦେ କାନ୍ଦେ ପ୍ରବେଶ ହେଲା ଅରଣ୍ୟ ମଧ୍ୟରେ। ସେ ପିଶାଚୀ ସେ ରାକ୍ଷସ ବିଜନ ବନରେ ଚିତ୍କାର ଶବଦ କରି ଗଲେ ଅତି ଖରେ। ନର୍ମଦା କୂଳରେ ଥିଲା ଏକ ବଟ ବୃକ୍ଷ, ସେହିଠାରେ ବେନି ଜନେ ମିଳିଲେ ପ୍ରତ୍ୟକ୍ଷ। ହଁ, ପିଶାଚୀ ହେଇକି ନର୍ମଦା ନଦୀ କୂଳରେ ବଟ ବୃକ୍ଷ ବର ଗଛଟେ ଥିଲା, ଗଛରେ ପିଶାଚୀ ରହନ୍ତି।
ଗଛ ରହନ୍ତେ ଆଉ ତାକୁ ବାସସ୍ଥାନ ନାହିଁ।
ଚିରୁଗୁଣି ନା କଣ ସେଟା କହନ୍ତି? ଚିରୁଗୁଣି।
ପିଚାଶୁଣୀ। ପିଚାଶୁଣୀ।
ପିତା ଚିରୁଗୁଣି ପିତା କହନ୍ତି। ଯୋଉ ଗର୍ଭବତୀ ନାରୀ 7 ଦିନ ଭିତରେ ମରିଯାଏ ପିଲା ଜନ୍ମ କରିକି, ସେଇ ଚିରୁକୁଣି ହୁଅନ୍ତି, ବୁଝିଲ?
ନା, ଜନ୍ମ ନ କରି କରିକି ମରିଯାଆନ୍ତି ଯଦି ସେଗୁଡ଼ା।
ହଁ ହଁ, ପିତା ଶୁଣିବା ଚିରୁକୁଣି ପିତା ଶୁଣି,
ସିଏ ପା ସେକନ୍ତି ତାଙ୍କ ଛୁଆଙ୍କୁ,
ସେ ହେଲେ ପିତା ଶୁଣି। ଆଉ ଯିଏ ମଲା ପରେ 7 ଦିନ ଯିଏ ମରିଗଲା ଛୋଟ କି, ସେ ହେଲା ଚିରୁକୁଣି। ପିତା ଶୁଣି ଚିରୁକୁଣି ଅଲଗା ଅଲଗା।
ସେ ନିଆଁ ଜାଳନ୍ତି ସନ୍ତାନ ନିଆଁ ଜାଳି ଚେକ୍ କରିନ୍ତି ରାତିରେ।
ହଁ, ଠିକ ଅଛି।
ଶୁଣିକି ବେଶୀ।
ତୋ ଘର ଆଡ଼େ ବହୁତ ପ୍ରବଳ ଅଛନ୍ତି। ତୋ ଘର ଆଡ଼େ ସେ ଯୋଉ ବରଗଛଟି ନଥିଲା, ସେ ଯୋଉ ବୁଢା ବରଗଛ ଥିଲା,
ସେ ଆଉ ଏକାଠିଆ କରିବେ, ଏକାଠି ଛାନିଆ ଭିତରେ ଟିକେ ବନ୍ଦ କରିଦିଅନ୍ତୁ, ଗୋଟେ ଭଲ କଥା କହୁଛି।
ତତେ ନୁହେଁ, ସବାଟି କଲ୍ୟାଣପୁର ମାଆସରା ସବୁ ଲୋକ ଯାଇକି ସେଇଠି ସଂସ୍କାର ହୁଅନ୍ତି କେତେ। ମୁଁ ଆମେ କାହିଁକି ଜାଣିବୁ, ଆମେ ଯାଉ ଡ୍ୟୁଟି ଯାଉ 2 ଜଣ, ଜଣେ ଲାଇନମ୍ୟାନ୍, ଜଣେ ଆମେ 2 ଜଣ ରାତିରେ ଶୋଇଛୁ, ସିଏ ଘୋର ନିଦ। ଆପଣ ବିଶ୍ୱାସ କରିବେନି।
ତମକୁ ନିଦ ହେଇନି?
ମତେ ମୋର କୋଉଠି ଯାଇକି ତ।
ନା।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା